ଅଗଷ୍ଟ 15ରେ ଗାଡ଼ିରେ ଉଡ଼ାଉଛନ୍ତି ତିରଙ୍ଗା, ଜାଣନ୍ତୁ ନିୟମ, ନହେଲେ ହୋଇପାରେ ଜେଲ୍। ମହଙ୍ଗା ପଡ଼ିପାରେ ଦେଖାଣିଆ ଦେଶପ୍ରେମ। ଆଉ ଦିନକ ପରେ ଦେଶବ୍ୟାପୀ ପାଳନ ହେବ ସ୍ୱାଧୀନତା ଦିବସ, ଯେଉଁଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଜୋରଦାର ଚାଲିଛି। ଦେଶଭକ୍ତିର ରଙ୍ଗରେ ରଙ୍ଗୀନ ହୋଇ ଅନେକ ଲୋକ ନିଜର କାର୍, ବାଇକ୍ ଏବଂ ଯାନବାହନରେ ଜାତୀୟ ପତାକା ତ୍ରିରଙ୍ଗା ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଯଦି ଆପଣ ମଧ୍ୟ ଆପଣଙ୍କ ଗାଡ଼ିରେ ତ୍ରିରଙ୍ଗା ଲଗାଇବାକୁ ଚିନ୍ତା କରୁଛନ୍ତି, ତେବେ ଟିକିଏ ସତର୍କ ରୁହନ୍ତୁ। କାରଣ ଜାତୀୟ ପତାକା ପ୍ରଦର୍ଶନ ଏବଂ ବ୍ୟବହାରକୁ ନେଇ ଭାରତ ସରକାର କିଛି କଡ଼ା ନିୟମ ଓ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ଯଦି ଏହି ନିୟମଗୁଡ଼ିକୁ ଅଣଦେଖା କରାଯାଏ, ତେବେ ଆପଣଙ୍କୁ ବଡ଼ ଆଇନଗତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଭାରତୀୟ ଜାତୀୟ ପତାକା ସଂହିତା ଏବଂ ଜାତୀୟ ଗୌରବ ଅପମାନ ନିବାରଣ ଆଇନ ଅନୁଯାୟୀ ଦେଶର ପ୍ରତ୍ୟେକ ନାଗରିକଙ୍କୁ ସମ୍ମାନର ସହ ତ୍ରିରଙ୍ଗା ବ୍ୟବହାର କରିବାର ଅଧିକାର ରହିଛି। ମାତ୍ର ଗାଡ଼ିରେ ତ୍ରିରଙ୍ଗା ଲଗାଇବା କ୍ଷେତ୍ରରେ କିଛି ନିର୍ଦ୍ଦିଷ୍ଟ କଟକଣା ରହିଛି। ସାଧାରଣତଃ ଭାରତୀୟ ଫ୍ଲାଗ କୋଡ୍ର ଅନୁଚ୍ଛେଦ ଅନୁଯାୟୀ ମଟରଯାନ ବା ଗାଡ଼ିର ବାହାର ପଟେ, ବୋନେଟ୍ ଉପରେ କିମ୍ବା ସମ୍ମୁଖ ଭାଗରେ ବଡ଼ ଜାତୀୟ ପତାକା ଲଗାଇବାର ସ୍ୱତନ୍ତ୍ର ଅଧିକାର କେବଳ ଦେଶର ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ଯଥା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମନ୍ତ୍ରୀମାନଙ୍କ ପାଇଁ ସଂରକ୍ଷିତ। ସାଧାରଣ ନାଗରିକମାନେ ନିଜର ବ୍ୟକ୍ତିଗତ କାର୍ କିମ୍ବା ବାଇକ୍ର ବାହାର ଅଂଶରେ ପତାକା ଲଗାଇ ପାରିବେ ନାହିଁ। ତେବେ ଏଠି ପ୍ରଶ୍ନ ଉଠେ ଯେ କ'ଣ ସାଧାରଣ ଲୋକେ ଗାଡ଼ିରେ ତ୍ରିରଙ୍ଗା ଲଗାଇ ପାରିବେ ନାହିଁ? ଏହାର ଉତ୍ତର ହେଉଛି, ଆପଣ ଗାଡ଼ିର ଭିତର ପଟେ ଅର୍ଥାତ୍ ଡ୍ୟାସବୋର୍ଡ କିମ୍ବା ସୁରକ୍ଷିତ ସ୍ଥାନରେ ମର୍ଯ୍ୟାଦାପୂର୍ଣ୍ଣ ଭାବେ ଛୋଟ ଆକାରରେ ପତାକା ରଖିପାରିବେ, ଯେପରି ଏହା କୌଣସି ପରିସ୍ଥିତିରେ ଜମି କିମ୍ବା ଗାଡ଼ିର ମଇଳା ସଂସ୍ପର୍ଶରେ ନ ଆସେ। କିନ୍ତୁ ପ୍ଲାଷ୍ଟିକରେ ତିଆରି କିମ୍ବା ଫାଟି ଯାଇଥିବା, ମଇଳା ହୋଇଥିବା କୌଣସି ପତାକା ବ୍ୟବହାର କରିବା ସମ୍ପୂର୍ଣ୍ଣ ନିଷେଧ। ଯଦି କେହି ବ୍ୟକ୍ତି ଜାତୀୟ ପତାକାର ଅପମାନ କରନ୍ତି କିମ୍ବା ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜରିମାନା କିମ୍ବା ଉଭୟ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେଣୁ ଏହି ସ୍ୱାଧୀନତା ଦିବସରେ ଦେଶପ୍ରେମ ଦେଖାଇବା ସହିତ ଆମ ଜାତୀୟ ପତାକାର ସମ୍ମାନ ଓ ସମ୍ବିଧାନର ନିୟମକୁ ନିଶ୍ଚୟ ପାଳନ କରନ୍ତୁ।